ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆମେ ବି ଭଲରେ ଅଛୁ ଆଉ ଆମ ଜୀବନର ଗାଡ଼ି ଠିକ୍ଠାକ୍ ଚାଲିଛି। ଆଉ ଆଜି ଥିଲା ସଟରଡେ, ଆଉ ସଟରଡେ ଅଫିସ୍ ବି ଥିଲା, କିନ୍ତୁ ଇଭିନିଂରେ ମୁଁ ଟିକେ ବାହାରିଥିଲି, ଗୋଟେ ଫ୍ୟାବ୍ ପଡ଼ିଥିଲା, ତାକୁ ଦେଖିବା ପାଇଁ। ଭାବୁଥିଲି ଯିବିନି ବୋଲି, ପୁଅର ଏକ୍ଜାମ୍ ଚାଲିଛି, ଘରକୁ ଫେରିଯିବି ବୋଲି, କିନ୍ତୁ ଆପଣମାନଙ୍କ ପାଇଁ ପୁଣି ଗଲି। ମୁଁ କହିଲି ମୋ ଭିଉଅର୍ସମାନଙ୍କୁ ଦେଖେଇଲେ କାଳେ ସେମାନେ ବି ଯିବେ, ଏନ୍ଜୟ କରିବେ ଫ୍ୟାବ୍। ଏଇଟା ଆକ୍ଚୁଆଲି ଥିଲା କଟନ୍ ଫ୍ୟାବ୍ ବା ହ୍ୟାଣ୍ଡଲୁମ୍ ଫ୍ୟାବ୍ ବି କୁହନ୍ତି। ଏଇଟା ଆମର ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼ିଥାଏ, ଯେଉଁଟାକି ରାମ ମନ୍ଦିର ପଛପଟେ ବା 11 ତାଲା ପଛପଟେ ବି ପଡ଼େ। ତ ସେଇ ଗ୍ରାଉଣ୍ଡରେ ପଡ଼େ ଆଉ ବହୁତ ଭଲ ଫ୍ୟାବ୍ ଏଇଟା। ଆପଣମାନେ ଯଦି ଯାଇନାହାନ୍ତି, ନିହାତି ଭାବେ ଯାଆନ୍ତୁ, ଦେଖନ୍ତୁ। ଆଉ ପ୍ରଡ଼କ୍ଟ ବି ସେଠି ବହୁତ ଭଲ ମିଳେ, ଆମର ସବୁ ଷ୍ଟେଟ୍ର ଆସନ୍ତି। ଆଉ ଏଇ ଯେଉଁ ଶାଢ଼ୀଟା ମୁଁ ଦେଖୁଛି, ଏ ଶାଢ଼ୀ ମୋତେ ବହୁତ ପସନ୍ଦ ଆସୁଥିଲା, କିନ୍ତୁ ସେମାନେ ଜମା ବି ଟିକେ ବି ଡିସକାଉଣ୍ଟ ଦେଲେନି। ତାଙ୍କର ଯେତିକି ଡିସକାଉଣ୍ଟ ଥିଲା, ତାପରେ ଆଉ ଜମା ବି ଛାଡ଼ିଲେନି। ତ ଭାବୁଛି ପୁଣି ଯାଇକି ଆଣିବି, କାରଣ ସେ ଶାଢ଼ୀଟା ମୋତେ ବହୁତ ପସନ୍ଦ ଲାଗୁଥିଲା। ଆଉ ଆପଣମାନେ ଯଦି ଯାଇନାହାନ୍ତି, ନିହାତି ଭାବେ ଯାଆନ୍ତୁ। ଏଠି ସବୁ ଷ୍ଟେଟ୍ର ଆକ୍ଚୁଆଲି ହ୍ୟାଣ୍ଡଲୁମ୍ ଜିନିଷ ହିଁ ମିଳେ, ଆଉ ଲୋକାଲ୍ ଜିନିଷ ବି ମିଳେ, ଅଳ୍ପ କିନ୍ତୁ ମିଳେ। ଆଉ ହ୍ୟାଣ୍ଡଲୁମ୍ରେ ଆପଣ ସୋଫା କଭର୍ ହଉ, ବେଡ଼ସିଟ୍ ହଉ, ମାନେ ଛୋଟ ତକିଆ କଭର୍ ବି ମିଳେ, ଆଉ ଯାହା ବି ମିଳେ ସବୁ ହ୍ୟାଣ୍ଡଲୁମ୍ର। ଆଉ ଶାଢ଼ୀ, ଡ୍ରେସ୍ କପଡ଼ା, ଡ୍ରେସ୍ ସବୁ ମିଳେ। ଆଉ ଯେହେତୁ ଅଦର ଷ୍ଟେଟ୍ର ଜିନିଷ, ତ ଟିକେ ଭଲ ଲାଗେ ଆଉ ଇଣ୍ଟରେଷ୍ଟ ବି ଆସେ, କାରଣ ଆମେ ବି ତ ସବୁ ଷ୍ଟେଟ୍କୁ ଯାଇପାରୁନେ ନା, ତ ସେମାନେ ଆମ ପାଖକୁ ଆସୁଛନ୍ତି ବିକିବାକୁ। ତ ବହୁତ ଭଲ ଜିନିଷ। କାଶ୍ମୀରର ବି ପଡ଼ିଥିଲା, ସଲ୍ ଆଉ ଷ୍ଟଲ୍ ବି ପଡ଼ିଥିଲା, ପାଖାପାଖି 30 ଏବଭ୍ ଷ୍ଟଲ୍ ପଡ଼ିଥିଲା। ଆଉ ସବୁ ଷ୍ଟଲ୍ ଗୁଡ଼ାକ ବଢ଼ିଆ ବଢ଼ିଆ ଜିନିଷ ବି ରଖିଥିଲେ, ସବୁ ଭଲ ଥିଲା। କିନ୍ତୁ ଯେହେତୁ ଷ୍ଟାର୍ଟିଂ ହେଉଥିଲା, ସେଥିପାଇଁ ବେଶୀ ଲୋକ ନଥିଲେ। ଆପଣମାନେ ଯଦି ଆସିନାହାନ୍ତି, ନିହାତି ଭାବେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଭଲ ଜିନିଷ ବି ଦେଖିପାରିବେ। ଏଇଟା ଆମର ଜୟପୁରର ଚୁଡ଼ି ଥିଲା, ଯେଉଁଟା ମାନେ ଟିକେ ଲାଖ ଭଳିଆ ଥାଏ ଚୁଡ଼ିଟା ଆଉ ଷ୍ଟୋନ୍ ଫିଟିଂ ହେଇଥାଏ। ସିଏ ବି ବହୁତ ସୁନ୍ଦର ଥିଲା। ଦେଖନ୍ତୁ କେତେ ପ୍ରକାର ଇୟରିଙ୍ଗସ୍। ଆଉ ଏଇଟା ଥିଲା ଆଚାର, ଆମର ଓଡ଼ିଶାର ଜିନିଷ, ବ୍ରହ୍ମପୁରର ଜିନିଷ, ବିଭିନ୍ନ ଭେରାଇଟିଜ୍ର ଆଚାର, ପାମ୍ପଡ଼ ସବୁ ଥିଲା। ଆଉ ମୋତେ ତ ବ୍ରହ୍ମପୁର ପାମ୍ପଡ଼ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବି ଆଣିଥିଲି 2 ପ୍ୟାକେଟ୍।
ଆଉ ପାମ୍ପଡ଼ ତ ବ୍ରହ୍ମପୁରର ହିଁ ବେଶୀ ଟେଷ୍ଟି ଲାଗେ, ଅଲଗା ଇଏ ଅପେକ୍ଷା ବ୍ରହ୍ମପୁର ପାମ୍ପଡ଼ଟା ଟେଷ୍ଟି କିନ୍ତୁ। ଆଉ ଦେଖନ୍ତୁ, ଛୋଟ ଛୁଆମାନଙ୍କର ବି ସବୁ ଜିନିଷ ଥିଲା। ତ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏ ଜିନିଷ ଗୁଡ଼ାକ ଫୁଲଦାନୀ, ୟାକୁ ଯେଉଁ ଭେସ୍ କହନ୍ତି, ବହୁତ କାଠର ଏଇଟା ତିଆରି ଆଉ ବହୁତ ରେଟ୍, ମାନେ ଗୋଟେ ପାଖାପାଖି କହିଲା 2000 ଏମିତି, ଦୁଇଟାକୁ ନେଲେ 3500। ଆଉ ଏସବୁ କାଠର ଜିନିଷ ହିଁ ଥିଲା। ଆଉ ଦେଖନ୍ତୁ, ଆଗକୁ ଦେଖନ୍ତୁ, ବଞ୍ଜାରା ଜିନିଷ ବି ଅଛି। ବଞ୍ଜାରା ଯେଉଁଗୁଡ଼ା ଆମର ବହୁତ ସୁନ୍ଦର ଲାଗେ ଗଛ ଲଗାଇବାକୁ କି ଘରେ ଶୋ କରିବାକୁ, ତ ଶୋ ଜିନିଷ ବି ସବୁ ଥିଲା। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ ଜଣାଇବେ କମେଣ୍ଟରେ ଆଉ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଆଉ ପୁରା ଦେଖନ୍ତୁ ଭିଡ଼ିଓ। ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ ବୋଲି ମୁଁ ଭାବୁଛି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି କାଲି ଆସିବି। Thank you.